ପଟ୍ଟନାୟକ ବନ୍ଧଠାରେ ଥିବା ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଟ୍ଟନାୟକ ବନ୍ଧଠାରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରେ ଆଜି ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଆଜି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ ଅବସରରେ ବହୁ ଆସର ସହ ଏଠାରେ ପୂଜା ହୋମ ଆଦିର ଆୟୋଜନ କରାଯାଇଥିଲା। ମୋହନ ବାବୁ ଏବଂ କବିତା ଦେବୀ ବରପକ୍ଷ ଏବଂ ରବୀନ୍ଦ୍ର ସାହୁ ଏବଂ ସବିତା ଦେବୀ କନ୍ୟା ପକ୍ଷ ସାଜି ଶିବ ପାର୍ବତୀଙ୍କର ମାତା ପିତା ହୋଇ ଏହି ବିବାହ ଉତ୍ସବଟିକୁ ପାଳିତ କରିଥିଲେ। ଶ୍ରୀ ସତ୍ୟନାରାୟଣ ଶତପଥୀଙ୍କ ପୌରୋହିତ୍ୟରେ ଏହି ପୂଜାର୍ଚ୍ଚନା ତଥା ଦେବ ବିବାହ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିବା ବେଳେ ବହୁ ଭକ୍ତ ଏହି ଶିବ ବିବାହ ଉତ୍ସବରେ ଯୋଗ ଦେଇଥିଲେ।